ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏପିସୋଡକୁ ଅଧିକ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରି ଆଜି ଆମେ ଜାଣିବା 1 ଜାନୁଆରୀ ଠାରୁ 31 ଜାନୁଆରୀ ସନ 2025 ମସିହା, ୟାନି 2025 ମସିହାର ଜାନୁଆରୀ ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କର୍କଟ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି, ନାମ ରାଶି କର୍କଟ ରାଶି। ତାହେଲେ ସୂର୍ଯ୍ୟ ରାଶି ଚକ୍ର ଅନୁସାରେ କଣ ଫଳାଫଳ ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଷଷ୍ଠ ଭାବ ହେଲା ଧନୁ ରାଶି। ଯଦି ଆପଣ କୌଣସି ଋଣରେ ବୁଡ଼ିକି ରହୁଥିଲେ, ନିଶ୍ଚିତ ଉପରେ ଋଣ ମୁକ୍ତି ଦେଖାଦେବ। କିଛି ଋଣ ଆକାରରେ ମୋତେ ପଇସା ଦରକାର, ଆପଣ ଖୋଜି ବୁଲୁଥିଲେ, ଏଠି ସେଠି ସେଠି ଏଠି ହେଉଛନ୍ତି ଯେ କି ମୋତେ ପଇସାଟେ ଦରକାର, ଅଭାବତା ଅଛି, ଦାରିଦ୍ରତା ଅଛି, କଷ୍ଟ ଦେଖାଦେଉଛି, ନିଶ୍ଚିତ ରୂପରେ ସେଥିରେ ଆପଣ କୌଣସି ଆକାରରେ ଲୋନ୍ ପ୍ରାପ୍ତି ହେବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ, ଚିନ୍ତା ମୁକ୍ତି ଦେଖାଦେବ, ଶରୀର ଆରୋଗ୍ୟ ରହିବ। ଗୁପ୍ତ ଶତ୍ରୁମାନଙ୍କ ଟିକେ ଜାଗ୍ରତ ହେବେ, ଟିକେ ସାବଧାନ ରହିବେ। ଗୁପ୍ତ ଶତ୍ରୁମାନେ ଆମେ ତ ତା ବିଷୟରେ ଜାଣିଛେ, କିଛି ଶୁଣିଛେ, ଜାଣିନେ, ତାଠାରୁ ସାବଧାନ ରହିବେ। ମୁଁ ଆପଣଙ୍କୁ କହିଛି, ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେଥିରେ ମଧ୍ୟ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ପୋଲିସ ମ୍ୟାଟର, କୋର୍ଟ କଚେରୀ ଫସିଥିଲେ, ସେମାନେ ମଧ୍ୟ ଉପଶମ ପାଇବେ। ଏବଂ ଏତଦ ବ୍ୟତୀତ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସନ୍ଦେହତା ପତି ପତ୍ନୀ ଭିତରେ ରହିବା ଉଚିତ ନୁହେଁ। ଶତ୍ରୁ, ଚିନ୍ତା, ଋଣ ଏସବୁ ଠାରୁ ମଧ୍ୟ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପର ନାରୀ, ପର ଧନ, ପର ଦ୍ରବ୍ୟ, ପର ବସ୍ତୁ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ପତି ପତ୍ନୀ ପାରିବାରିକ ସମସ୍ୟା ଦେଖାଦେବ। ଲଭ ପାଠ କଥା ଆସିବାରେ ଟିକେ ସାବଧାନ। କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇପାରିବେ। ନୂତନ ଜବ୍, କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି, ସଫଳତା ମଧ୍ୟ ଦେଖାଦେବ। ଏବଂ କୌଣସି କାର୍ଯ୍ୟ ପରିଶ୍ରମ କରିଛନ୍ତି, ପରିଶ୍ରମ ଫଳ ନିଶ୍ଚିତ ରୂପରେ ମିଳିବ, କିନ୍ତୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବିଦ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତିଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପ୍ରାତଃ ସମୟରେ ଟିକେ ମିଷ୍ଟାନ୍ନ ସେବନ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ପାଣିରେ ଘିଅଟିଏ ପକାଇ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। କଳା ରଙ୍ଗର ଶ୍ୱାନ ଯଦି ଆପଣ ଭାଗ୍ୟରେ ମିଳିଲା, ତାହେଲେ ଆପଣ ଭାଗ୍ୟବାନ ହେବେ। ବା କଳା ରଙ୍ଗର ଘୋଡ଼ାକୁ ଚଣା ଖାଇବାକୁ ଦିଅନ୍ତୁ, ନହେଲେ କଳା ରଙ୍ଗର ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଅନ୍ୟଥା କଳା ରଙ୍ଗର ଶ୍ୱାନକୁ ଆପଣ କଣ କରିବେ? ବିସ୍କିଟ ହେଲା ନା ରୁଟି ଖାଇବାକୁ ଦିଅନ୍ତୁ। କେଉଁ ଦିନ ଦେବେ? ଶନିବାର, ଗୁରୁବାର ଏବଂ ମଙ୍ଗଳବାର ଦିନ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ, ଆନନ୍ଦର ଦିନ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଫ୍ଟି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ତାହେଲେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।